Reporters Today, Odisha's fastest growing web news channel.
ରାଜ୍ୟ ମାନବାଧିକାର କମିଶନର ବରିଷ୍ଠ ସଦସ୍ୟ ଅମିତାଭ ଦାସ ଜଳେଶ୍ୱର ଗସ୍ତରେ ଆସି ଜେ.କେ. ଭଟ୍ଟ ହସ୍ପିଟାଲ, ଜେଲ୍ ଏବଂ ମ୍ୟୁନିସିପାଲିଟି ବୁଲି ଦେଖିବା ସହିତ ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାସହ ପୂର୍ବାହ୍ନରେ ଜେଲ୍ ଓ ଡାକ୍ତରଖାନା ଯାଇ କଏଦୀ ରୋଗୀମାନଙ୍କ ସମସ୍ୟା ବୁଝିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ସମସ୍ୟାର ସମାଧାନ କରିବା ପାଇଁ ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ତହସିଲଦାର, ମ୍ୟୁନିସିପାଲିଟି ନିର୍ବାହ ଅଧିକାରୀ, ଡାକ୍ତର ଓ ଜେଲରମାନଙ୍କ ସହିତ ଆଲୋଚନା କରିଥିଲେ। ମ୍ୟୁନିସିପାଲିଟି ଜନବସତି ଓ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପରିଷ୍କାର ସଫାସୁତୁରା, ପାନୀୟ ଜଳ, ଡ୍ରେନ୍ ବ୍ୟବସ୍ଥା, ରାସ୍ତାଘାଟ ପ୍ରତି ଅଧିକ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି ଯେ ମାନବାଧିକାର ସମ୍ପର୍କିତ ଜିନିଷଟାକୁ ଦେଖିବା ପାଇଁ ହେଉଛି ଆମର ଉଦ୍ଦେଶ୍ୟ। ସେହିପରି ପରିପ୍ରେକ୍ଷୀରେ ମୁଁ ଆସିଥିଲୁ, ଜଳେଶ୍ୱର ଆସିଥିଲୁ ଆମେ। ଏବଂ ବିଶେଷ କରି ମୁଁ ଏଠିକା ଅଧିକାରୀ ଯେଉଁମାନେ ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତହସିଲଦାର ଏବଂ SDPO, ତାଙ୍କ ସହିତ ବସିକରି କିଛି ସମୟ ଆଲୋଚନା ମୁଁ କରିଛି। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ବି ଥିଲେ। ତାପରେ କିଛି ଜିନିଷ ରିଭ୍ୟୁ ମଧ୍ୟ ମୁଁ କରିବା ଭିତରେ ଦେଖାଗଲା ଯେ କେଉଁ ଥାନାରେ କେମିତି କ'ଣ ଚାଲିଛି। SDPO ସହିତ କଥାବାର୍ତ୍ତା ହେଇଛି ଏବଂ ମେଡ଼ିକାଲ ଅଫିସର ସହିତ କଥାବାର୍ତ୍ତା ହେଲା ଭିତରେ ମେଡ଼ିକାଲ ମଧ୍ୟ ପରିଦର୍ଶନ ଆମେ କଲୁ। ମୋର ଏତିକି ହେଉଛି ଅନୁଭୂତି ହେଲା ସେଠି ଯେ ମେଡ଼ିକାଲରେ ଭିତ୍ତିଭୂମିର ଅଭାବ ନାହିଁ କିଛି। ଯେଉଁଟା ଅଭାବ ରହିଛି ମେଡ଼ିକାଲରେ, ଜଳେଶ୍ୱର ମେଡ଼ିକାଲରେ, ସେଇଟା ହେଉଛି ଡାକ୍ତରଙ୍କର ଏବଂ ଷ୍ଟାଫଙ୍କର ଅଭାବ। ଯେଉଁ ସକାଶେ ଅପରେସନକୁ କଥା କୁହନ୍ତୁ, ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ, ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେ କଥାଟା ଚାଲିପାରୁନାହିଁ ବୋଲି ମୋର ଏଇଟା ହେଉଛି ଉପଲବ୍ଧି ହେଲା। ତେଣୁ ଆମେ କମିଶନଙ୍କ ତରଫରୁ ନିଶ୍ଚିତ ଭାବରେ ସରକାରଙ୍କୁ ସୁପାରିଶ ଏବଂ ସରକାର ନିକଟରେ ମଧ୍ୟ ଆମେ ଠିକ୍ ଯେଉଁ ପଦକ୍ଷେପ ନେବା ପାଇଁ ଡାକ୍ତର କିଭଳି ପୋଷ୍ଟିଂ ହେଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ଅଗ୍ରାଧିକାର ଦେବା ପାଇଁ କରିବୁ। ଏବଂ ବିଶେଷ କରି ଆପଣ ଜଳେଶ୍ୱର ହେଉଛି, ଯଦିଓ ସବୁ ଭିତ୍ତିଭୂମି ଅଛି, କିନ୍ତୁ ଅପରେସନ୍ ଥିଏଟରରେ ଅପରେସନ୍ ହେଇପାରିବନି ଏଇଥିପାଇଁ କାହିଁକିନା ଆନେସ୍ଥେସିଷ୍ଟ ନାହାନ୍ତି। ଆନେସ୍ଥେସିଷ୍ଟ ନଥିଲେ ଯେତେ ସ୍ପେଶାଲିଷ୍ଟ ଥିଲେ ମଧ୍ୟ ଅପରେସନ୍ ହେଇପାରିବ ନାହିଁ। ତେଣୁ ସେଇ କଥାର ପ୍ରତି ଗୋଟେ ଅଗ୍ରାଧିକାର ଭିତରେ ଦେବା ଦରକାର, ଦୃଷ୍ଟି ଦେବା ଦରକାର। ଯେଉଁ ବିଲ୍ଡିଂ ତିଆରି ହେଇଛି, ବହୁତ ଭଲ ବିଲ୍ଡିଂ ତିଆରି ହେଇଛି। ଆମେ ମଧ୍ୟ ସରକାରଙ୍କୁ ସୁପାରିଶ କରିବୁ ଏବଂ ସରକାରଙ୍କ ନିକଟରେ ରଖିବୁ ଯେ ସେଠି ଡାୟାଲିସିସ୍ ୟୁନିଟ୍ ଏବଂ ICU ୟାକୁ ମଧ୍ୟ ସେଠି ତୁରନ୍ତ ଖୋଲାଯାଉ। କାରଣ ଭିତ୍ତିଭୂମି ଅଛି, ସରକାର ତାକୁ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଏଇଟା ତୁରନ୍ତ କିଭଳି କାର୍ଯ୍ୟକାରୀ ହେବ ସେ ଦିଗରେ ମଧ୍ୟ ଆମେ ସରକାରଙ୍କ ସହିତ ନିଶ୍ଚିତ ଭାବରେ କମିଶନ ତରଫରୁ ଆମେ ତାକୁ ଟେକଅପ୍ କରିବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।